ବନ୍ୟା ଆଜି ଏହି ମହିଳାଙ୍କ ଆଗରେ ହାର ମାନି ଯାଇଛି। ମହିଳାଙ୍କ କାନ୍ଧ ପାଲଟିଛି ଅସହାୟଙ୍କ ପାଇଁ ସାହାରା। ବୁଡ଼ି ଯାଉଥିବା ଲୋକ ପାଇଁ ଯେମିତି କୁଟା ଖଣ୍ଡେ ସାହାରା ପାଲଟେ, ବନ୍ୟାରେ ସେମିତି ସାହାରା ପାଲଟିଛନ୍ତି ଏହି ମହିଳା। ଛାତିଏ ପାଣିରେ କାନ୍ଧେଇ ଆଣୁଛନ୍ତି, ମୃତ୍ୟୁ ମୁହଁରୁ ଛଡ଼ାଇ ଆଣୁଛନ୍ତି ବନ୍ୟା ପ୍ରପୀଡ଼ିତଙ୍କୁ। ବିଲକୁଲ ବି ଭୟ ନାହିଁ ଏହି ପ୍ରଳୟଙ୍କାରୀ ବନ୍ୟାକୁ। ସାହସ ମାନିବାକୁ ପଡ଼ିବ। ବେସାହାରାଙ୍କ ପାଇଁ ପାଲଟିଛନ୍ତି ଦେବଦୂତ। ମୃତ୍ୟୁ ଆଙ୍କ ଆଗରେ ନତମସ୍ତକ ହୋଇ ଚାଲିଯାଉଛି। ବନ୍ୟା ପାଣିର ପ୍ରଖର ସୁଅ ମହିଳାଙ୍କ ଆଗରେ ଆଜି ହାର ମାନିଛି। ହଁ ଆଜ୍ଞା, ସେ ନାରୀ, ସେ ବି ନାରାୟଣୀ। ତା ପଣତରେ ସବୁ ସମାହିତ, ତା କାନ୍ଧରେ ହାର ମାନିଯାଏ ବଡ଼ ବଡ଼ ବିପଦ। ଆଉ ଆଜି ଠିକ୍ ସେମିତି ହିଁ ଚିତ୍ର ଦେଖିବାକୁ ମିଳିଛି। ବିପଦ ବେଳେ ଆଗେଇ ଆସିଛନ୍ତି ଜଣେ ଆଶା ଦିଦି। ଯେଉଁ ବନ୍ୟାକୁ ଡରି ଲୋକେ ପାଣିକୁ ଯାଉନାହାନ୍ତି, ସେଇ ବନ୍ୟାର ଛାତିଏ ପାଣିରେ ପଶି ଲୋକଙ୍କୁ କରୁଛନ୍ତି ଉଦ୍ଧାର। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗରର ବିଭିନ୍ନ ଗାଁରେ। ଆଶା କର୍ମୀଙ୍କ ନାଁ ହେଉଛି ମିନତୀ ସାହୁ। ବୈତରଣୀର ବନ୍ୟା ଆଜି ଆଶା ଦିଦିଙ୍କ ଆଗରେ ହାର ମାନି ଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗାଁରେ ବହିଯାଉଛି ବନ୍ୟା ପାଣି, ପୁରା ଗାଁକୁ ବୁଡ଼ାଇ ଦେଇଛି। ବୈତରଣୀର ବନ୍ୟାରେ ବୁଡ଼ି ଯାଇଛି ଅନେକ ଘର, ଆଉ ବନ୍ୟା ଘେରରେ ଫସି ରହିଛନ୍ତି ଲୋକ। ସେହି ଲୋକଙ୍କୁ ଉଦ୍ଧାର କରୁଛନ୍ତି ଆଶା ଦିଦି। ବନ୍ୟାକୁ ଖାତିର ନକରି ଛାତିଏ ଉଚ୍ଚର ପାଣିରେ ପଶି ଲୋକଙ୍କୁ କାନ୍ଧେଇ ଆଣୁଛନ୍ତି। ସେ ପ୍ରମାଣ କରିଦେଇଛନ୍ତି କି ଗୋଟିଏ ନାରୀ ଦୁର୍ବଳା କି ନିର୍ବଳା ନୁହେଁ, ଗୋଟିଏ ନାରୀ ଏ ଧରାକୁ ସମ୍ଭାଳିବାର ସାମର୍ଥ୍ୟ ରଖେ। ଯଦି ଦେଖିବା, ପ୍ରବଳ ବର୍ଷା ପାଇଁ ବୈତରଣୀରେ ଜଳସ୍ତର ବିପଦ ସଂକେତ ପାର ହୋଇଛି, ଯାହାପରେ ବନ୍ୟା ସୃଷ୍ଟି ହୋଇଛି। ଗାଁରେ ପାଣି ପଶିବା ପରେ ଆଶା କର୍ମୀ ମିନତୀ ଲୋକଙ୍କୁ ଉଦ୍ଧାର କରିବାରେ ବ୍ୟସ୍ତ ରହିଛନ୍ତି। ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବର୍ଷାକୁ ଆଳ କରି ସେ ଘରେ ଲୁଚି ରହିନାହାନ୍ତି। ତାଙ୍କ ଭିତରେ ଏତେ ଇଚ୍ଛାଶକ୍ତି ରହିଛି କି ଲୋକଙ୍କୁ ଉଦ୍ଧାର କରିବା ପାଇଁ ଘରୁ ବାହାରି ଆସିଛନ୍ତି। ବନ୍ୟା ସମୟରେ ଅପହଞ୍ଚ ଇଲାକାରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ବନ୍ୟାରେ ଘର ଘର ବୁଲି ଲୋକଙ୍କୁ ଚିକିତ୍ସା ସାମଗ୍ରୀ ଦେବା ସହ ବନ୍ୟାରେ କିଛି ଲୋକଙ୍କୁ ଉଦ୍ଧାର କରୁଥିବା ଦେଖିବା ପାଇଁ ମିଳିଛି। ସେପଟେ ଯଦି ଦେଖିବା, ବଙ୍ଗୋପସାଗରରେ ଆହୁରି ଗୋଟିଏ ଲଘୁଚାପ ସୃଷ୍ଟି ହୋଇଥିବାରୁ ବନ୍ୟା ସ୍ଥିତି ଆହୁରି ବଢ଼ିପାରେ। ଧାମନଗରରୁ ବିଶ୍ୱଜିତ ପାଲଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।